ଜୋର ଜବରଦସ୍ତ ବିଲରୁ ଧାନ କାଟି ନେଲେ ଦୁର୍ବୃତ୍ତ। ଘଟଣା ସମ୍ପର୍କରେ ଥାନାରେ ଏତଲା ଦେବାରୁ ପରିବାର ଉପରେ ଗଣ ଆକ୍ରମଣ। ଘରେ ପଶି ଭଙ୍ଗାରୁଜା ସହ ମହିଳାଙ୍କୁ ମାଡ଼ ମାରି ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତଅଁରା ବନ୍ଧମୁଣ୍ଡି ଗ୍ରାମରେ। ତିର୍ତ୍ତୋଲ ଥାନା ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ତଅଁରା ଗ୍ରାମର ଦେବେନ୍ଦ୍ର ରାଉତ ଇବ୍ରିସିଂ ଗ୍ରାମ ପଞ୍ଚାୟତ ବନ୍ଧମୁଣ୍ଡି ଗ୍ରାମକୁ ଲାଗି ନିଜ ଜମିରେ ଘର କରି ସପରିବାରେ ରହି ଆସୁଛନ୍ତି। ବନ୍ଧମୁଣ୍ଡି ଗ୍ରାମର ନିରଞ୍ଜନ ବିଶ୍ୱାଳ ଦେବେନ୍ଦ୍ରଙ୍କ ଜମିରୁ ଗତ 2 ଦିନ ତଳେ ଜୋର ଜବରଦସ୍ତ ଧାନ କାଟି ନେଇଥିଲେ। ଏ ସମ୍ପର୍କରେ ଦେବେନ୍ଦ୍ର ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ଥାନାରେ ଏତଲା ଦେବା କାରଣରୁ ନିରଞ୍ଜନ ଗ୍ରାମର କେତେକ ମହିଳାଙ୍କୁ ଉସ୍କାଇ ଦେବେନ୍ଦ୍ରଙ୍କ ପରିବାର ବନ୍ଧମୁଣ୍ଡି ଗ୍ରାମବାସୀଙ୍କୁ ଗାଳିଗୁଲଜ କରି ଅପମାନିତ କରୁଛନ୍ତି ବୋଲି କହିଥିଲେ। ଏହାକୁ ନେଇ ବନ୍ଧମୁଣ୍ଡି ଗ୍ରାମରେ କେତେକ ଲୋକ ମହିଳା ଦେବେନ୍ଦ୍ରଙ୍କ ଘର ଉପରେ ଗଣ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବନ୍ଧମୁଣ୍ଡି ଗ୍ରାମର କେତେକ ଲୋକ ସଂଘବଦ୍ଧ ହୋଇ ଦେବେନ୍ଦ୍ରଙ୍କ ବାଡ଼ ଗଛ ହାଣିଦେବା ସହ ଘର କବାଟ ଭାଙ୍ଗି ଘରେ ପଶି ଭଙ୍ଗାରୁଜା କରିଥିଲେ। ଘର ଭିତରେ ଟିଭି ଠାରୁ ଆରମ୍ଭ କରି ସମସ୍ତ ଆସବାବପତ୍ର ଭାଙ୍ଗିବା ସହ ଘରେ ଏକାକୀ ଥିବା ଦେବେନ୍ଦ୍ରଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କୁ ମରଣାତ୍ମକ ଆକ୍ରମଣ କରି ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। ଜୀବନ ଭୟରେ ଦେବେନ୍ଦ୍ରଙ୍କ ସ୍ତ୍ରୀ ଓ ଦୁଇ ପୁଅ ତିର୍ତ୍ତୋଲ ଥାନାରେ ସକାଳଠାରୁ ବସି ରହିଛନ୍ତି। ଘଟଣା ସମ୍ପର୍କରେ ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ଘଟଣାର ଅନୁସନ୍ଧାନ କରୁଛନ୍ତି। ଗତ 21 ବର୍ଷ ଧରି ଦେବେନ୍ଦ୍ରଙ୍କ ପରିବାରକୁ ଏକ ଘରିକିଆ ରଖି ବନ୍ଧମୁଣ୍ଡି ଗ୍ରାମବାସୀ ହଇରାଣ ହରକତ କରିଆସୁଛନ୍ତି। ଥାନା କୋର୍ଟ କଚେରୀରେ ଏକାଧିକ ବାର ଅଭିଯୋଗ କଲେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି ଦେବେନ୍ଦ୍ରଙ୍କ ପରିବାର। କଂଗ୍ରେସ ସମର୍ଥକ ହୋଇଥିବାରୁ ତାଙ୍କ ଉପରେ ଚାଲିଛି ଜୁଲମ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଶାସକ ଦଳ ସମର୍ଥନରେ ସରପଞ୍ଚ ହେବାକୁ ଅଣ୍ଟା ଭିଡ଼ିଥିବା ଛାମୁଆ ନେତାଙ୍କ ଇଙ୍ଗିତରେ ଗଣ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ମାତ୍ର ଦେବେନ୍ଦ୍ରଙ୍କ ପରିବାର ଗ୍ରାମବାସୀଙ୍କୁ ଗାଳିଗୁଲଜ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
କ'ଣ ହେଇଛି? ଥାନାକୁ କାହିଁ ଆସିଛ?
ଥାନାକୁ ଆଇଛୁ, ଗାଁ ଯାକ ମିଶିକିରି ମାରିଲେ ବୋଲି କିଛି ଧାନ ନେଇଗଲେ ବୋଲି କହିଲେ।
କ'ଣ କରୁଛନ୍ତି ସବୁ?
ଘର କବାଟ ଭାଙ୍ଗିଛନ୍ତି, ଘରୁ ସବୁ ଭାଙ୍ଗିଛନ୍ତି, ନେଇଯାଇଛନ୍ତି, ଆଉ ବେଲ ଗଛ ହାଣିଛନ୍ତି, ବାର ଫାର ସବୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଛନ୍ତି। ମୋ ଆସାମୀ ଏଇଆ କହିଲା ଏଲି ଝିଅକୁ।
ହେଲା କି 2 ଦିନ ତଳେ ମୋ କେୟାରରୁ ଧାନ ନେଇଯାଉଥିଲେ। ମୁଁ ଅପୋଜିଟ୍ କଲା ବେଳକୁ ମୋତେ ଗୋଟେ ଲୋକ ଆସି କହିଲା, ଯା ଥାନାରେ କ'ଣ କରିବା କଥା କର ଯା। ମୁଁ ଥାନାରେ ଆସିକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସିଏ ଆମେ ସେଠୁ ଗଲୁ। ଥାନାବାଲା କହିଲେ, ଠିକ୍ ଅଛି, ଯାଅ, କେସ୍ ହେବ। ଆମେ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବା ପୂର୍ବରୁ ତା ପରଦିନ ଆସିକିରି ମହିଳା, ତାଙ୍କ ଗାଁ ମହିଳା ଗ୍ରୁପ୍ ଆଣିକିରି ଆମ ନାଁରେ କେସ୍ କଲେ, ଆମ ଦୁଇ ଭାଇଙ୍କ ନାଁରେ। ମୁଁ ଘରେ କିନ୍ତୁ ଏକା ଥିଲି। ମୋ ଭାଇ ନାଁରେ, ମୋ ନାଁରେ କେସ୍ କଲେ ଯେ କି ଆମ ଘରେ ଯାଇ ଗାଁରେ ପଶିକିରି ଅଶ୍ଳୀଳ ଭାଷାରେ ଗାଳି କଲେ, ଇଏ କଲେ, ଆମ ନାଁରେ କେସ୍ କଲେ। ସେଠୁ ଆମେ ଆସିଲୁ ଥାନାକୁ। ତାପରେ ଆମକୁ ଥାନାବାଲା ଡକେଇଲେ। ଆମକୁ ଥାନାବାଲା କହିଲେ କି ନାଇଁ, ସେ ଦୁଇଟା ଯାକ କେସ୍ ହେବ। ଆମେ କହିଲୁ, ଆଜ୍ଞା ଠିକ୍ ଅଛି। ବାପାଙ୍କୁ ସେଠୁ ଥାନାବାଲା ଯାଇକି ଘରୁ ଘିତି ଆସିଲେ। ସେଠୁ ଏଇଠିକି ଏଫଆଇଆର୍ ଲେଖା ହେଇକି ଦିଆହେଲା। ଦିଆ ହେଇକିରି ଆମେ ସାଙ୍ଗେ ସାଙ୍ଗେ କ'ଣ କଲୁ, ଘରକୁ ଗଲୁ ରାତିରେ। ରାତିରେ ଘରକୁ ଯାଇ ସାରିଲା ପରେ ଆମେ ସକାଳୁ ବସିଛୁ। ମୁଁ ପଳେଇ ଆସିଲି ଡ୍ୟୁଟିକି, ବାପା ପଳେଇଲେ ବାପାଙ୍କ କାମରେ। ଘରେ ତ ଭାଇ ରୁହେନି, ଆମେ ବୋଉ ଏକା ଘରେ ଅଛି। ହେଲା କି ଆମେ ମୁଁ ସେଠୁ ସାଡ଼ୁ ଆସିଲା ବେଳକୁ ବୋଉକୁ ଘରେ ପଶି ବାଡ଼େଇ ଭାଙ୍ଗି, ବୋଉ ସେଠୁ ଯାଇ ଆମ ଗାଁ ଆରପଟ ଗାଁରେ ଜଣେ ଲୋକ କହିଲା, ଜଣେ ଲୋକ ଫୋନ୍ କଲା ତ ବୋଉକୁ ଘରେ ପଶି ମାରୁଛନ୍ତି, ତମ ଗଛ ପଛ ଟିଭି ଫିଭି କବାଟ ଫବାଟ ସବୁ ବାଡ଼େଇ ଭାଙ୍ଗି ଦେଇଛନ୍ତି ଅଲରେଡ଼ି। ଭାଙ୍ଗି ଦେଇ ବୋଉକୁ ମାରିଛନ୍ତି। ଆଉ ମାଇପେ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି 20 ଜଣ ଖଣ୍ଡେ, ଆଉ ପୁରୁଷ ଲୋକ ଅଛନ୍ତି 12-15 ଜଣ ଖଣ୍ଡେ।
କେତେ ଜଣ ଲୋକ?
ପୁରୁଷ ଲୋକ ଗଛ ଫଛ ବେଲ ଗଛ ସବୁ ଭାଙ୍ଗିଲେ। ଆଉ ଇଏ ଆମର 19 ବର୍ଷ ହେଲାଣି ସାର୍ କେସ୍ ହେଲାଣି। 19 ବର୍ଷରେ ଆମେ ଯେତେ ଥର ଥାନାକୁ ଆସିବୁ, ଏଫଆଇଆର୍ ଦେବ, ଥାନା ବାଲା କହିବେ ଆପଣ ଯାଆନ୍ତୁ ଘଟିକି, ସବୁ ସମାଧାନ ହେଇଯିବ। ଆମେ ଘଟିକି ଯିବୁ, ଯେଉଁ ସମାଧାନ କିଛି ନାହିଁ, ଯେଉଁ ସମାଧାନ ସେଇ ସମାଧାନ ସେ କହିବେ। ସେମାନେ ଆମକୁ 19 ବର୍ଷ ହେଲା ଟର୍ଚର କରି ଆସୁଛନ୍ତି। ଆମେ ଯାହା ବି କିଛି ଅଭିଯୋଗ କରି ଆଇଲା ବେଳକୁ କାହିଁକି ଥାନାକୁ ଯାଇ କହିକିରି ଆମର ଏମିତି ବାର ହାଣିବେ, ଲାଇନ୍ ତାର କାଟିବେ, ବିଲରୁ ଧାନ ଛଡ଼େଇକି ନେବେ, ଘରକୁ ଟେକା ପତ୍ର ଘୁଅ ଫୋପାଡ଼ିବେ, ସବୁ ଏମିତି କରୁଛନ୍ତି। ଆଜିକି 19 ବର୍ଷ ହେଲାଣି। ଆମେ ଗୋଟିଏ ପରିବାର କ'ଣ କରିବୁ? ଥାନା ବି ଆମକୁ ସାହାଯ୍ୟ। ଏବେ ବି ଥାନାକୁ ଆସିଲା ବେଳକୁ 2 ଘଣ୍ଟା ହେଲାଣି। ଥାନା ବାବୁ କହୁଛନ୍ତି ଆମ କତିରେ ଗାଡ଼ି ନାହିଁ, ଗାଡ଼ି ଯାଇଛି ଅଲଗା କାମରେ, ସେ କାମରେ ଆସିଲେ ଆମେ ଯାହା କରିବୁ।